ବିଜୟ ସହିତ ଘଟିଥିବା ଏକ ଭୟାନକ ରାତି ଆଜି ବି ମନେ ପଡ଼ିଲେ ତା ଦେହରୁ ରୁମ ଟାଙ୍କୁରି ଉଠୁଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆମର ଜଣେ ଦର୍ଶକ ଭାଇଙ୍କ ସହିତ ଘଟିଥିବା ଏକ ଭୟାନକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ରାତିର ସହର ଥାଏ। ସହର ରାସ୍ତା ପୁରା ସୁନସାନ ହୋଇସାରିଥାଏ। ଚାରିପଟେ ଆସ୍ତେ ଆସ୍ତେ କୁହୁଡ଼ି ପଡ଼ି ଧୂଆଁଳିଆ ଦେଖାଯାଉଥାଏ। ରାସ୍ତା ସାଇଡ଼ରେ ଲାଗିଥିବା ଇଲେକ୍ଟ୍ରିକ୍ ଖୁଣ୍ଟର ଲାଇଟ୍ ଧପ୍ ଧପ୍ ହେଉଥାଏ। ବିଜୟ ଜଣେ ନ୍ୟୁଜ୍ ରିପୋର୍ଟର ଥିଲେ। ସେ ତାଙ୍କ ଅଫିସରୁ ରାତିରେ ଲେଟ୍ରେ ବାହାରିଲେ। ତାଙ୍କ ପାଖରେ ନିଜର ଗାଡ଼ି ନଥାଏ, ସେଥିପାଇଁ ସେ ଗୋଟିଏ ଟ୍ୟାକ୍ସି ବୁକ୍ କରିବା ପାଇଁ ସ୍ଥିର କଲେ। ମୋବାଇଲର ନେଟୱାର୍କ ଭଲରେ ଆସୁନଥାଏ, ସେଥିପାଇଁ ସେ ରାସ୍ତାରେ ହାତ ହଲେଇ ଗୋଟିଏ ଟ୍ୟାକ୍ସି ରୋକିଲେ। ଟ୍ୟାକ୍ସିଟି ଗୋଟିଏ ପୁରୁଣା ଆମ୍ବାସଡ଼ର କାର୍ ଥିଲା, କିନ୍ତୁ ସଫାସୁତୁରା ଓ ଚମକୁଥାଏ। ଡ୍ରାଇଭର ଏକ ଲମ୍ବା ଚଉଡ଼ା ଧଳା କୁର୍ତ୍ତା ପଜାମା ପିନ୍ଧିଥିବା ପୁରୁଷ ଥିଲା। ଆଖିରେ କଳା ଚଷମା ପିନ୍ଧିଥିଲା। ରାତିରେ ବିଜୟକୁ କିଛି ଅଜବ ଲାଗୁଥାଏ, କିନ୍ତୁ ସେ ସେ ବିଷୟରେ ବେଶୀ ଧ୍ୟାନ ଦେଲାନି। ବିଜୟ ଟ୍ୟାକ୍ସିରେ ବସିଗଲା ଏବଂ ଡ୍ରାଇଭର କିଛି ନ କହି ଗାଡ଼ି ଚଲେଇବାକୁ ଲାଗିଲା। ଗାଡ଼ି ଯେମିତି ସୁନସାନ ରାସ୍ତାରେ ବଢ଼ିବାକୁ ଲାଗିଲା, ବିଜୟକୁ ଅଜବ ଲାଗିବାକୁ ଲାଗିଲା। ଚାରିପଟେ କୁହୁଡ଼ି ଧୂଆଁ ବଢ଼ିବାକୁ ଲାଗିଥାଏ। ଗାଡ଼ିର ହେଡ଼ଲାଇଟ୍ ଛଡ଼ା ଆଉ କିଛି ଦେଖାଯାଉନଥାଏ। ସେ ଡ୍ରାଇଭରକୁ ପଚାରିଲା, "ଭାଇ, କେଉଁ ରାସ୍ତାରେ ନେଇଯାଉଛ? ଏହି ରାସ୍ତା ବହୁ ଅଜବ ଦେଖାଯାଉଛି।" ଡ୍ରାଇଭର ଧୀରେ ସେ କହିଲା, "ଏହି ରାସ୍ତାରେ ଜଲ୍ଦି ପହଞ୍ଚିବା।" ବିଜୟ ଚୁପ୍ ହେଇଗଲା, କିନ୍ତୁ ହୃଦୟର ସ୍ପନ୍ଦନ ବହୁତ ଜୋରରେ ଧକ୍ ଧକ୍ ହେବାକୁ ଲାଗୁଥାଏ। ସେ ମୋବାଇଲ ବାହାର କରି ଦେଖିବାକୁ ଲାଗିଲା। ନେଟୱାର୍କ ଆସୁନଥାଏ, GPS ବି କାମ କରୁନଥାଏ। ସେତିକି ବେଳେ ଗାଡ଼ିଟି ଗୋଟିଏ ପୁରୁଣା ପୋଲ ପାଖରେ ଗଲା। ସେତିକି ବେଳେ ବିଜୟ ବାହାରକୁ ଝୁଙ୍କି ଦେଖିଲା। ତଳକୁ ବହୁ ଖାଲ ଥାଏ ଏବଂ ଖାଲରେ ଭଙ୍ଗାଭଙ୍ଗି ଗାଡ଼ିର ସାମାନ ପଡ଼ିଥାଏ। ସେ ଡରିଯାଇ ଡ୍ରାଇଭରକୁ ଗାଡ଼ି ରୋକିବାକୁ କହିଲା, "ମୁଁ ଏଠାରେ ଓହ୍ଲାଇବି।" ଡ୍ରାଇଭର କିଛି କହୁନଥାଏ। ସେ ଚଷମା ଖୋଲି ପଛକୁ ଦେଖିଲା। ସେତିକି ବେଳେ ବିଜୟ ଚିତ୍କାର କରି ଉଠିଲା। ତାର ଆଖି ନଥାଏ, ଖାଲି ଗାଢ଼ ଦେଖାଯାଉଥାଏ। ତାର ଚେହେରା ସଫା ଥଣ୍ଡା, ଯେମିତି ମର ଶରୀର ପରି। ବିଜୟ ସେତିକି ବେଳେ କବାଟ ଖୋଲି ବାହାରକୁ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ କବାଟ ଭିତର ପଟୁ ଲକ୍ ଥାଏ। ସେତିକି ବେଳେ ଟ୍ୟାକ୍ସିର ବେଗ ବଢ଼ିବାକୁ ଲାଗିଲା। ଡ୍ରାଇଭର ଧୀରେ ସେ କହିଲା, "ବହୁତ ଲୋକଙ୍କୁ ଛାଡ଼ି ସାରିଛି ଏହି ରାସ୍ତାରେ, କିନ୍ତୁ କେହି ଫେରି ନାହାନ୍ତି।" ବିଜୟ ଅଧିକ ଜୋର ଜୋରରେ ଚିଲେଇବାକୁ ଲାଗିଲା। ସିଟ୍କୁ ଜୋରରେ ବାଡ଼େଇବାକୁ ଲାଗିଲା, କିନ୍ତୁ ସେଠାରେ ଖାଲି ଧୂଆଁଳିଆ ଦେଖାଯାଉଥାଏ ଏବଂ ଖାଲି ସୁନସାନ। ସେତେବେଳେ ଗୋଟିଏ ମୋଡ଼ରେ ଅଚାନକ ଗାଡ଼ିଟି ରହିଗଲା। ସାମ୍ନାରେ ଜଣେ ବୁଢ଼ା ସାଧୁ ଛିଡ଼ା ହୋଇଥିଲେ, ହାତରେ ତ୍ରିଶୂଳ ଧରିକି। ଡ୍ରାଇଭର ଗର୍ଜନ କରି କହିଲା, "ତୁ ପୁଣି ଆସିଗଲୁ ରାସ୍ତା ରୋକିବାକୁ?" ସାଧୁ ମନ୍ତ୍ର ପଢ଼ିଲେ, ତ୍ରିଶୂଳକୁ ପବନରେ ବୁଲାଇଲେ। ସେତେବେଳେ ଟ୍ୟାକ୍ସିର କବାଟ ଆପେ ଆପେ ଖୋଲିଗଲା। ବିଜୟ ମରି ପଡ଼ିକି ବାହାରକୁ ବାହାରିଲା ଏବଂ ସାଧୁ ପଛରେ ଦୌଡ଼ିଲା। ଯେତେବେଳେ ପଛକୁ ମୁଡ଼ି ଦେଖିଲା, ଟ୍ୟାକ୍ସି ଓ ଡ୍ରାଇଭର ଗାୟବ ହୋଇସାରିଥାନ୍ତି। ସେଠାରେ ଖାଲି ଧୂଆଁଳିଆ ଓ ସୁନସାନ ଥାଏ।
ସାଧୁ କହିଲେ, ପ୍ରତ୍ୟେକ ଅମାବାସ୍ୟା ରାତିରେ ସେ ଟ୍ୟାକ୍ସି ବାହାରେ। ଯିଏ ବି ସେ ଟ୍ୟାକ୍ସିରେ ବସେ, ସେ ଆଉ ଫେରେ ନା। ତୁମର ଭାଗ୍ୟ ଭଲ, ତୁମେ ବଞ୍ଚିଗଲ। ବିଜୟ ଥରି ଥରି ମୁଣ୍ଡକୁ ହଲାଇଲା। ସେ ସାଧୁକୁ ଧନ୍ୟବାଦ କହିଲା ଏବଂ ଯେମିତି ସେମିତି ସହରକୁ ଆସିଲା। ତା ପରଦିନ ସେହି କାହାଣୀକୁ ବିଜୟ ଖବରକାଗଜରେ ଛାଡ଼ିଲେ ଏବଂ ମନସ୍ଥ କଲା, ଆଉ କେବେ ରାତିରେ ଟ୍ୟାକ୍ସିରେ ଯିବି ନାହିଁ। ଯଦି ଏହି କାହାଣୀଟି ଭଲ ଲାଗିଥିବ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।